ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣିଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଇନଫର୍ମେସନ୍ ନେଇକି ଆସିଛି, ଯେଉଁଠାରେ ରହିଛି ବହୁତ ବଡ଼ ଭ୍ୟାକେନ୍ସି ରହିଛି। ଯେଉଁଠାରେ ରହିଛି, ଆପଣ ଦେଖିପାରୁଥିବେ, ଓଡ଼ିଶାରେ ଅତିଥି ଅଧ୍ୟାପକ ବା ଅଧ୍ୟାପିକା ନିଯୁକ୍ତି ଆସିଅଛି, ଯେଉଁଟାକି ଆପଣମାନେ ବହୁତ ପିଲାଙ୍କର କ୍ୟୁରି ଥିଲା, ବହୁତ ପିଲାଙ୍କର କୋଶ୍ଚିନ୍ ଥିଲା, କେବେ ଆସିବ ଅତିଥି ଅଧ୍ୟାପକ ଅର୍ ଅଧ୍ୟାପିକା ନିଯୁକ୍ତି। ତ ଆସିଯାଇଛି ଏ ଭ୍ୟାକେନ୍ସିଟି। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ଅଛି। ତା ଆଗରୁ ଆପଣମାନେ କହିବାକୁ, ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଅଛି, ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ବିଭିନ୍ନ ବିଭାଗର ବା ବିଭିନ୍ନ ଡିପାର୍ଟମେଣ୍ଟରେ ରହିଛି ନିଯୁକ୍ତି ବା ବିଭିନ୍ନ ସବଜେକ୍ଟ ମାନଙ୍କରେ ଅତିଥି ଅଧ୍ୟାପକ ନିଯୁକ୍ତି ରହିଅଛି, ଯେଉଁଟାକି ବହୁତ ବଡ଼ ନିଯୁକ୍ତିର ସୁଯୋଗ କହିପାରେ, ଯେଉଁଟାକି 2026ରେ ଆସିଅଛି, ଯେଉଁଟାକି ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି ଅତିଥି ଅଧ୍ୟାପକ ବା ଅଧ୍ୟାପିକା ନିଯୁକ୍ତି। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ଅଛି ବା କେଉଁ କେଉଁ ସବଜେକ୍ଟ ବା କେଉଁ କେଉଁ ଡିପାର୍ଟମେଣ୍ଟ ବିଭାଗରେ ରହିଛି ଭ୍ୟାକେନ୍ସି ରହିଛି, ତା'ର ଆବେଦନ ପ୍ରକ୍ରିୟା କ'ଣ ରହିବ, ତା'ର ଯୋଗ୍ୟତା କ'ଣ ରହିବ, ତା'ର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବଡ଼ ମୋତେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଦେଖନ୍ତୁ, ଯଦି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଛନ୍ତି, ମୋତେ ମୋଟିଭେଟ୍ ମିଳୁଛି ଏବଂ ଏନକରେଜ୍ ମିଳିବା ସହିତ ମୁଁ ଏଇଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁଦିନ ଆଣିପାରୁଛି। ଦେଖନ୍ତୁ, ଏଇଟା ବିଭିନ୍ନ ବିଭାଗର ନିଯୁକ୍ତିର ସୁଯୋଗ ରହିଛି, ଯେଉଁଟା 2026 ମସିହା ଆସିଅଛି। ପୋଷ୍ଟ ଦେଖନ୍ତୁ, ପୋଷ୍ଟ ନେଇ ବହୁତ ପିଲାଙ୍କୁ କ୍ୟୁରି ଥାଏ। ଦେଖନ୍ତୁ, ଏଇଟା ଅଛି ଅତିଥି ଅଧ୍ୟାପକ ବା ଅଧ୍ୟାପିକା ନିଯୁକ୍ତି ଅଛି, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି, ଯେଉଁଟାକି ଡିଫରେଣ୍ଟ ସବଜେକ୍ଟସ୍ ମାନଙ୍କରେ ଅଛି। ଗୋଟେ ସବଜେକ୍ଟ ନୁହେଁ ତ, ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ମାନଙ୍କରେ ରହିଛି। ତ ଦେଖନ୍ତୁ, ଏଇସବୁ ପୋଷ୍ଟ ପାଇଁ ଯୋଗ୍ୟତା ଦେଖନ୍ତୁ। ଯୋଗ୍ୟତା ଆପଣମାନଙ୍କୁ ମୁଁ ଏଠି ମିଷ୍ଟେକ୍ ଲେଖିନି। ତ ଦେଖନ୍ତୁ, ଯେଉଁମାନେ କନସର୍ନ ସବଜେକ୍ଟରେ ପିଜି କରିଥିବେ ବା ମାଷ୍ଟର ଡିଗ୍ରୀ କରିଥିବେ, ସେମାନେ ଇଲିଜିବଲ୍ ହୋଇପାରିବେ। ଯେଉଁମାନେ ମାଷ୍ଟର ଡିଗ୍ରୀ କରିଥିବେ କନସର୍ନ ସବଜେକ୍ଟରେ, ସେମାନେ ଇଲିଜିବଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଏହାର ଆବେଦନ ପ୍ରକ୍ରିୟା ସେମିତି କିଛି ନାହିଁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ଯେଉଁଟା ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ତାହା ସିଲେକ୍ସନ୍ ହୋଇଯିବେ, ସେମାନେ ସିଲେକ୍ସନ୍ ହୋଇଯାଇପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଏଇ ଭ୍ୟାକେନ୍ସିର ସର୍ଟଲି ନୋଟିସ୍ ଲେଖିନେବା। ଆଉ ମଧ୍ୟ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ସବୁ କ୍ଲିକ୍ କଲା ପରେ ଆପଣ ପାଇଯିବେ। ଦେଖନ୍ତୁ, ଆବେଦନ ସମୟରେ ଆପଣଙ୍କ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଅଛି, ଯେଉଁଟା ଆପ୍ଲିକେସନ୍ ଫର୍ମାଟ୍ ନିହାତି ସାଙ୍ଗ ନେଇଯିବେ ଆଉ ଜଲ୍ଦି ଜଲ୍ଦି ଆବେଦନ କରିବେ। ତ ଦେଖନ୍ତୁ, ଏହାର ଆବେଦନ ପ୍ରକ୍ରିୟା ଯେହେତୁ ସେମିତି କିଛି ନାହିଁ, ଇଣ୍ଟରଭ୍ୟୁ ଅଛି, ତ ଆପଣ ଜଲ୍ଦି ହିଁ ପହଞ୍ଚିବେ। ଯେଉଁ ଟାଇମ୍ ଡେଟ୍ ଅଛି, ସେଇ ଅନୁସାରେ ପହଞ୍ଚିବେ। ଆଉ ୱାନ୍ ଡେ ରହିଲା ହାତରେ, ୱାନ୍ ଡେ ଆଉ ବାକି ଅଛି ସରିବା ପାଇଁ, ଟାଇମ୍ଟା ସରିବା ପାଇଁ ବା ଡେଟ୍ ସରିବା ପାଇଁ। ତ ଆପଣମାନେ ଆଜି ହିଁ ଜଲ୍ଦି ଜଲ୍ଦି ଆବେଦନ ପାଇଁ ରେଡ଼ି ହେଇଯିବେ। କାରଣ ଦେଖନ୍ତୁ, ଆବେଦନ ପ୍ରକ୍ରିୟା ଯେହେତୁ ସେମିତି କିଛି ନାହିଁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ତ ଆପଣ ସବୁ ଡକୁମେଣ୍ଟସ୍ ରେଡ଼ି କରିବାକୁ ପଡ଼ିବ, ଆପ୍ଲିକେସନ୍ ଫର୍ମାଟ୍ ପ୍ରିଣ୍ଟ କରିବାକୁ ପଡ଼ିବ। ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଆପଣ ପ୍ରିଣ୍ଟ କଲା ପରେ ସବୁ ଫିଲ୍ଅପ୍ କରିବେ, ତାପରେ ସବୁ ଡକୁମେଣ୍ଟସ୍ ଆଟାଚ୍ କରି ଆପଣଙ୍କର ପୋଷ୍ଟ ଅନୁସାରେ ଯାଇକି ଇଣ୍ଟରଭ୍ୟୁ ଫେସ୍ କରିବେ। ଠିକ୍ ଅଛି। ସବୁର ଓରିଜିନାଲ୍ ଜେରକ୍ସ କପି ସବୁ ସାଙ୍ଗରେ ନେଇକି ଯିବେ। ଆପଣମାନେ ଭଲ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ତେବେ ଆସନ୍ତୁ ଦେଖିବା, ଏହାର ଫୁଲ୍ ଡିଟେଲ୍ସଟା ସର୍ଟଲି ଦେଖିନେବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗେଷ୍ଟ ଫାକଲ୍ଟି ଆସିଛି, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଯେଉଁଟା ଆପଣମାନେ କ୍ଲିୟର ଦେଖିପାରୁଥିବେ। ଦେଖନ୍ତୁ, the engagement is purely temporary. ତ ଆପଣ ଦେଖନ୍ତୁ, ଟେମ୍ପୋରାରୀ ପୋଷ୍ଟ ଅଛି। ଦେଖନ୍ତୁ, ରିପୋର୍ଟିଂ ଟାଇମ୍ ଦେଖନ୍ତୁ, ଇଣ୍ଟରଭ୍ୟୁ ପାଇଁ 12:30 PM to 11:30 PM ଅଛି, 21/2/2026 ଅଛି। ତ ୱାନ୍ ଡେ ଆପଣଙ୍କ ହାତରେ ସବୁ ସମୟ ଅଛି। ତ ଆପଣମାନେ ସେଇ ଅନୁସାରେ ସବୁ ଡକୁମେଣ୍ଟ ସହିତ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍, ରିଜ୍ୟୁମ୍ ସବୁକିଛି ସାଙ୍ଗେ ସାଙ୍ଗେ ନେବେ। ଆଉ ଡିପୋଜିଟ୍ ଫି ମଧ୍ୟ ରହିଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ଓରିଜିନାଲ୍ ଜେରକ୍ସ କପି ସବୁ ସାର୍ଟିଫିକେଟ୍, ମାର୍କସିଟ୍ର ନେଇକି ଯିବେ। ଠିକ୍ ଅଛି। ଆଉ ତା ସହିତ ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ, ଯାହା ମଧ୍ୟ ଆପଣମାନେ ସବୁ ଡିଟେଲ୍ସ ପାଇଯିବେ। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଆପ୍ଲିକେସନ୍ ଫର୍ମାଟ୍ ଆପଣମାନେ ନିହାତି ଫିଲ୍ ଅପ୍ କରିବେ ଆଉ ଡାଉନଲୋଡ଼ କରି ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ଏହାର ସବୁ ଡିଟେଲ୍ସ ପାଇଯାଇପାରିବେ। ଆପଣ ଯଦି ଏହା ଉପରେ କିଛି ଡାଉଟ୍ ହୁଏ, ତାହେଲେ ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.